ଇଣ୍ଟରନେଟ୍ ସେବା ବନ୍ଦ। ଘଟଣା ପାଇଁ ସରକାରଙ୍କୁ ଦାୟୀ କଲେ ବିରୋଧୀ। ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ନ କରିବା ପାଇଁ ଶାସକ ଦଳର ପରାମର୍ଶ। ଝାରସୁଗୁଡ଼ା ଭୋଟ ପାଇଁ ବିଜ୍ଞପ୍ତି। 20 ତାରିଖ ଯାଏଁ ନାମାଙ୍କନ। ମଇଦାନରେ ନବାଗତ ଦୀପାଳି, ଟଙ୍କଧର ଏବଂ ତରୁଣଙ୍କ ମଧ୍ୟରେ ଫାଇଟ୍। ଧର୍ମେନ୍ଦ୍ର କହିଲେ, ଆଇନ ଶୃଙ୍ଖଳା ମୁଖ୍ୟ ପ୍ରସଙ୍ଗ। ପ୍ରମିଳାଙ୍କ ଆକଳନ, ଲକ୍ଷେ ଭୋଟରେ ଜିତିବ ବିଜେଡି। ଶରତ କହିଲେ, ଫେରି ପାଇବୁ ଗଡ଼। ଜଳୁଛି ଓଡ଼ିଶା। 43.5 ଡିଗ୍ରୀ ସହିତ ବାରିପଦା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆହୁରି 2 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ସ୍ୱତନ୍ତ୍ର ବୈଠକ। କର୍ମ ପ୍ରଥମ। ଡହଡହ ଖରାରେ ଜଳୁଛି ରାଜଧାନୀ। ଦିନ 10ଟା ପରେ ବାହାରିବା ମୁସ୍କିଲ। ହେଲେ ଅଗ୍ନିବର୍ଷା ଖରାକୁ ନାହିଁ ଖାତିର। ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଛନ୍ତି ମହିଳା ଟ୍ରାଫିକ୍। କେତେ ଚ୍ୟାଲେଞ୍ଜିଂ, ଦେଖିବା ନ୍ୟୁଜ୍ 18ର ସ୍ପେଶାଲ ରିପୋର୍ଟ। ପୁଣି ହୁ ହୁ ହୋଇ ବଢ଼ିଲାଣି କୋଭିଡ। ସାରା ଦେଶରେ ଦୈନିକ ସଂକ୍ରମଣ 10,000 ପାର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଆଉ 15 ଦିନ ପିକ୍ ପିରିୟଡ଼, 2 ସପ୍ତାହ ସତର୍କ ରହିବା ଜରୁରୀ। ସେପଟେ ସଂକ୍ରମଣ ସ୍ଥିତିକୁ ଦେଖି ପୁଣି ଥରେ କୋଭିସିଲ୍ଡ ଭ୍ୟାକ୍ସିନ୍ର ସାନି ଉତ୍ପାଦନ ଆରମ୍ଭ। ସୁପ୍ରିମକୋର୍ଟଙ୍କ ରାୟ ପରେ ମଉଳିଲା ବେଦାନ୍ତ ବିଶ୍ୱବିଦ୍ୟାଳୟ ସ୍ଥାପନ ଆଶା। ବିଜେପି କହିଲା, ଧରାପଡ଼ିଲା ରାଜ୍ୟ ସରକାରଙ୍କ ଅନିୟମିତତା। ବିଜେଡିର କାଉଣ୍ଟର, ସମର୍ଥନ କରିଥିଲେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ। ଏବେ ଅଡ଼ୁଆରେ ପକାଉଛି ବିଜେପି। ଆନ୍ଦୋଳନ ପାଇଁ କଂଗ୍ରେସର ଧମକ।